ନମସ୍କାର, ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ ଦେଖିବା। ପୁଣି ବଢ଼ିବ ମୋବାଇଲ ରିଚାର୍ଜ। ସେଣ୍ଟ୍ରମ୍ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚର ରିପୋର୍ଟ। ଆସନ୍ତା 3ରୁ 4 ମାସ ମଧ୍ୟରେ ବଢ଼ିପାରେ ଦର। 12ରୁ 15% ପର୍ଯ୍ୟନ୍ତ ମହଙ୍ଗା ହେବ ରିଚାର୍ଜ ପ୍ଲାନ୍। କାର୍ ବାଇକ୍ ଗ୍ରାହକଙ୍କୁ ଲାଗିପାରେ ବଡ଼ ଝଟକା। ଆଗକୁ ମହଙ୍ଗା ହୋଇପାରେ ଗାଡ଼ି ଦାମ। କମ୍ପାନୀଙ୍କ ଦାବି, ପଡ଼ୁଛି କଞ୍ଚାମାଲ ଦର ବୃଦ୍ଧିର ପ୍ରଭାବ। ବିପଦରେ 5000 କୋଟି ଟଙ୍କାର ସେଓ ଅର୍ଥନୀତି। ହିମାଚଳ ପ୍ରଦେଶରେ 40% ହ୍ରାସ ପାଇପାରେ ଉତ୍ପାଦନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଭାବିତ ହେବେ 2.5 ଲକ୍ଷ ଚାଷୀ ପରିବାର। ବିଶ୍ୱ ବଜାରରେ ଭାରତକୁ ବଡ଼ ସଫଳତା। ଚୀନକୁ ପଛରେ ପକାଇ ଦେଶ ସାଜିଲା IT retailer ନୂଆ ପାୱାର ହାଉସ୍। ଗ୍ଲୋବାଲ ସେଣ୍ଟର ଜରିଆରେ ଦେଶରେ ସୃଷ୍ଟି ହେଲା 52,000ରୁ ଅଧିକ ଚାକିରି। ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ବିଦେଶୀ କମ୍ପାନୀଙ୍କ ପ୍ରବଳ କ୍ରେଜ୍। ଭାରତୀୟ ବଜାରକୁ ଆସିଲା ନଥିଙ୍ଗ ଫୋନ୍ 4B। ରହିଛି ବଡ଼ ବ୍ୟାଟେରୀ ସାଙ୍ଗକୁ ପାୱାରଫୁଲ୍ ପ୍ରୋସେସର। ଦମଦାର କ୍ୟାମେରା ସାଙ୍ଗକୁ ମିଳିବ ଆଡଭାନ୍ସ ଏଆଇ ଫିଚର୍ସ। ଦାମ 35,000 ଟଙ୍କାରୁ ଆରମ୍ଭ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ମୋବାଇଲ ଉପଭୋକ୍ତାଙ୍କୁ ଲାଗିପାରେ ବଡ଼ ଝଟକା, କାରଣ ଆସନ୍ତା କିଛି ମାସରେ ବଢ଼ିପାରେ ମୋବାଇଲ ରିଚାର୍ଜ ଦାମ। ଯଦି ଏପରି ହେଉଛି, ତେବେ ଗ୍ରାହକମାନଙ୍କୁ ନିଜ ମୋବାଇଲ ରିଚାର୍ଜ ପାଇଁ ପୂର୍ବ ଅପେକ୍ଷା ପ୍ରାୟ 15% ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ମୂଲ୍ୟ ବୃଦ୍ଧି କେବେଠାରୁ ଲାଗୁ ହେବ ଏବଂ ଏହାର କାରଣ କ'ଣ, ଦେଖିବା ଏହି ରିପୋର୍ଟରେ। ମୋବାଇଲ ରିଚାର୍ଜ ପ୍ଲାନ୍କୁ ନେଇ ସେଣ୍ଟ୍ରମ୍ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚର ବଡ଼ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଆଗାମୀ 3ରୁ 4 ମାସ ମଧ୍ୟରେ ମୋବାଇଲ ଟାରିଫ ଆଉ 12ରୁ 15% ବଢ଼ିପାରେ। ବର୍ତ୍ତମାନ ବଜାରରେ କେବଳ ସୀମିତ ଟେଲିକମ୍ ଅପରେଟର ଅଛନ୍ତି, ତେଣୁ ଏହାର ଲାଭ ନେଉଛନ୍ତି କମ୍ପାନୀ। ରିପୋର୍ଟ ଅନୁସାରେ ଜୁନ୍ ତ୍ରୈମାସିକରେ ସମସ୍ତ ଘରୋଇ ଟେଲିକମ୍ ଅପରେଟରଙ୍କ ୟୁଜର ପିଛା ହାରାହାରି ରାଜସ୍ୱ ବା ARPU ପ୍ରାୟ 1ରୁ 1.5% ବଢ଼ିପାରେ। ବର୍ତ୍ତମାନ ଦେଶରେ ଗ୍ରାହକଙ୍କ 2Gରୁ 4G ଏବଂ 5Gକୁ ସ୍ଥାନାନ୍ତରଣ ଖୁବ୍ ଦ୍ରୁତ ଗତିରେ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ପୋଷ୍ଟପେଡ୍ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହା କମ୍ପାନୀଗୁଡ଼ିକର ମୋଟ ରାଜସ୍ୱ ବଢ଼ାଇବାରେ ସାହାଯ୍ୟ କରୁଛି। ତେବେ ସେ ଯାହା ବି ହେଉ, ଟେଲିକମ୍ କମ୍ପାନୀଗୁଡ଼ିକର ଏହି ନୂଆ ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପକେଟ୍ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଯଦି ଆପଣ ଲଙ୍ଗ ଟର୍ମ ପ୍ଲାନ୍ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ମୂଲ୍ୟ ବଢ଼ିବା ପୂର୍ବରୁ ଏହା ହିଁ ଉପଯୁକ୍ତ ସମୟ। ଯଦି ଆପଣ ନୂଆ କାର୍ କିମ୍ବା ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ଖୁବ୍ ଜରୁରୀ। ବର୍ତ୍ତମାନ ବଜାରରେ ଗାଡ଼ିର ପ୍ରବଳ ଚାହିଦା ରହିଛି। ହେଲେ କିନ୍ତୁ ଏହି ବମ୍ପର ଡିମାଣ୍ଡ ମଧ୍ୟରେ ଏକ ବଡ଼ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ତାହା ହେଲା, ଆଗାମୀ ଦିନରେ ଆପଣଙ୍କ ମନପସନ୍ଦର ଗାଡ଼ି ମହଙ୍ଗା ହୋଇପାରେ। ତେବେ କାହିଁକି ବଢ଼ିବ ଗାଡ଼ିର ଦାମ ଏବଂ କ'ଣ ରହିଛି ଏହାର ପ୍ରକୃତ କାରଣ, ଦେଖନ୍ତୁ ଏହି ରିପୋର୍ଟ। ଦେଶର ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଏକ ଭଲ ସମୟ ଦେଇ ଗତି କରୁଛି। GST ହାର ହ୍ରାସ ପାଇବା, ସହଜ EMI ସୁବିଧା ଏବଂ ଭଲ ସୁଧ ହାର ଯୋଗୁଁ ରେକର୍ଡ ସଂଖ୍ୟକ ଗାଡ଼ି ବିକ୍ରି ହୋଇଛି। ବାହନ ପୋର୍ଟାଲର ତଥ୍ୟ ଅନୁସାରେ ପାସେଞ୍ଜର ଭେହିକିଲ୍, ଟୁ ହ୍ୱିଲର ଠାରୁ ଆରମ୍ଭ କରି କମର୍ସିଆଲ ଗାଡ଼ିର ରିଟେଲ ସେଲ୍ରେ ଭଲ ବୃଦ୍ଧି ହୋଇଛି। କିନ୍ତୁ ଏହି ଖୁସି ଖବର ଭିତରେ କମ୍ପାନୀଗୁଡ଼ିକ ପାଇଁ ଚିନ୍ତା ବଢ଼ାଇଛି ବ୍ୟାକଏଣ୍ଡ ପ୍ରେସର। ରିପୋର୍ଟ ଅନୁସାରେ ଗାଡ଼ି ତିଆରିରେ ବ୍ୟବହୃତ ହେଉଥିବା କଞ୍ଚାମାଲର ମୂଲ୍ୟ ବଢ଼ିବାରେ ଲାଗିଛି। ଏହା ସହ ଅନ୍ତର୍ଜାତୀୟ ସ୍ତରରେ ମାଲ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଗାଡ଼ି କମ୍ପାନୀଗୁଡ଼ିକର ଲାଭ ବା ମାର୍ଜିନ୍ ଉପରେ ଏବେ ଏକ ବଡ଼ ପ୍ରଭାବ ପଡ଼ୁଛି। ବିଶେଷ କରି ଦୁଇ ଚକିଆ ଯାନ ବଜାରରେ ବାର୍ଷିକ 14% ଅଭିବୃଦ୍ଧି ଘଟିଛି। ହେଲେ TVS motors ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକର ରାଜସ୍ୱ ବଢ଼ିଥିଲେ ବି କଞ୍ଚାମାଲ ପାଇଁ ଲାଭ ମାର୍ଜିନ୍ କମିବାର ଆଶଙ୍କା ରହିଛି। ତେଣୁ ଆଗାମୀ ଦିନରେ ଏଣ୍ଟ୍ରି ଲେଭେଲ ବା ବଜେଟ୍ ବାଇକ୍ ଗୁଡ଼ିକ ଅଧିକ ମହଙ୍ଗା ହୋଇପାରେ। ଏପରିକି ଆଗାମୀ ପାର୍ବଣ ଋତୁ ବା ଫେଷ୍ଟିଭ୍ ସିଜନରେ ମଧ୍ୟ ଗାଡ଼ି ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ମୂଲ୍ୟ ବଢ଼ିବା ପୂର୍ବରୁ ଏହା ହିଁ ଆପଣଙ୍କ ପାଇଁ ସଠିକ୍ ସମୟ ହୋଇପାରେ। ପ୍ରତିଦିନ ଗୋଟିଏ ସେଓ ଖାଇଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ ବୋଲି ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ଏବେ ବଜାରରୁ ସେଓ ଗାୟବ ହେବାକୁ ଯାଉଛି କିମ୍ବା ଏହାର ଦାମ ଆକାଶ ଛୁଆଁ ହେବାକୁ ଯାଉଛି। ଏଭଳି ଏକ ବଡ଼ ସଙ୍କଟକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ପାଣିପାଗର ପରିବର୍ତ୍ତନ ଯୋଗୁଁ 5000 କୋଟି ଟଙ୍କାର ସେଓ ଅର୍ଥନୀତି ଏବେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ଅବସ୍ଥାକୁ ଚାଲି ଆସିଛି। ଏହି ସଙ୍କଟ ପଛର ପ୍ରକୃତ କାରଣ କ'ଣ ଏବଂ କେମିତି ବିପଦରେ ପଡ଼ିଛନ୍ତି ଲକ୍ଷ ଲକ୍ଷ ଚାଷୀ, ଦେଖନ୍ତୁ ରିପୋର୍ଟ। ଜଳବାୟୁ ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ କାରଣରୁ ଚଳିତ ବର୍ଷ ହିମାଚଳ ପ୍ରଦେଶରେ ସେଓ ଉତ୍ପାଦନ ପ୍ରାୟ 40% ହ୍ରାସ ପାଇବାକୁ ଯାଉଛି। ଉଦ୍ୟାନ କୃଷି ବିଭାଗର ତଥ୍ୟ ଅନୁସାରେ 2025ରେ ରାଜ୍ୟରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ସେଓ ଉତ୍ପାଦନ ହୋଇଥିବା ବେଳେ ଚଳିତ 2026 ବର୍ଷରେ ଏହା ମାତ୍ର 4.36 ଲକ୍ଷ ମେଟ୍ରିକ୍ ଟନ୍ରେ ସୀମିତ ରହିବ ବୋଲି ଆକଳନ କରାଯାଇଛି। ଶୀତଦିନେ ଆବଶ୍ୟକୀୟ ବରଫପାତ ନହେବା ଏବଂ ବସନ୍ତ ଋତୁରେ ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର ପ୍ରାୟ 2.5 ଲକ୍ଷ ଚାଷୀ ପରିବାର ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ତାପମାତ୍ରା 1ରୁ 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି, ଯାହା ସେଓ ଚାଷ ପାଇଁ ଲୋଡ଼ା ହେଉଥିବା ଆବଶ୍ୟକୀୟ ଚିଲିଂ ଆୱାର୍ସ ବା ଥଣ୍ଡା ପରିବେଶ ଦେଇପାରିନାହିଁ। କେବଳ ସେଓ ନୁହେଁ, ଏହା ସହିତ ଚେରି ଏବଂ ପ୍ଲମ୍ ଚାଷ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ ଉତ୍ପାଦନ କମିବା ସହିତ କୀଟନାଶକ ଔଷଧ ଏବଂ ଚାଷ ଯନ୍ତ୍ରପାତିର ଦାମ ବଢ଼ୁଥିବାରୁ ଚାଷୀମାନେ ଏବେ ଦୋଚକିରେ ପଡ଼ିଛନ୍ତି। ଉପଯୁକ୍ତ ଜଳସେଚନ ବ୍ୟବସ୍ଥା ନଥିବାରୁ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରକୃତି ଉପରେ ନିର୍ଭରଶୀଳ। ହେଲେ ପାଣିପାଗର ଏହି ଚରମ ରୂପ ଆଗାମୀ ଦିନରେ ବଜାରରେ ସେଓର ମୂଲ୍ୟ ବଢ଼ାଇବା ସହ ସାଧାରଣ ଗ୍ରାହକଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇବ। ଭାରତୀୟଙ୍କ ପାଇଁ ଖୁସି ଖବର। IT ଏବଂ ରିଟେଲ ସେକ୍ଟରରେ ଭାରତ ସାରା ବିଶ୍ୱରେ ଏକ ନୂଆ ଇତିହାସ ରଚିଛି। ଚୀନକୁ ପଛରେ ପକାଇ ଭାରତ ଏବେ ଗ୍ଲୋବାଲ IT retail ବଜାରର ନୂଆ ପାୱାର ହାଉସ୍ ପାଲଟିଛି। ବଡ଼ ବଡ଼ ବିଦେଶୀ କମ୍ପାନୀଗୁଡ଼ିକ ଏବେ ନିଜର କାର୍ଯ୍ୟକଳାପ ପାଇଁ ଭାରତକୁ ସବୁଠାରୁ ପ୍ରଥମ ପସନ୍ଦ ଭାବେ ବାଛିଛନ୍ତି। ତେବେ କେମିତି ବିଶ୍ୱର ସବୁଠାରୁ ବଡ଼ ହବ୍ ସାଜିଛି ଭାରତ ଏବଂ ଏହାଦ୍ୱାରା ଯୁବପିଢ଼ିଙ୍କୁ କେମିତି ମିଳୁଛି ବଡ଼ ସୁଯୋଗ, ଦେଖିବା ଏହି ରିପୋର୍ଟରେ। ଜୁଲାଇ 8ରେ ପ୍ରକାଶ ପାଇଥିବା ଟିମ୍ ଲିଜ୍ ଡିଜିଟାଲର ଏକ ରିପୋର୍ଟ ଅନୁସାରେ ଭାରତ ଏବେ ରିଟେଲ ଏବଂ ଏଫ୍ଏମ୍ସିଜି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର୍ସ ପାଇଁ ବିଶ୍ୱର ସବୁଠାରୁ ବଡ଼ ହବ୍ ହୋଇଛି। ସୂଚନା ମୁତାବକ, ଭାରତରେ ବର୍ତ୍ତମାନ 180ଟି ଗ୍ଲୋବାଲ ସେଣ୍ଟର ରହିଛି, ଯେଉଁଠି ପ୍ରାୟ 2,72,000ରୁ ଅଧିକ ପ୍ରଫେସନାଲ କାମ କରୁଛନ୍ତି। ରୋଚକ କଥା ହେଉଛି, ଭାରତର ରିଟେଲ ଜିସିସି ମାର୍କେଟ ଏବେ ଜର୍ମାନୀ, ପୋଲାଣ୍ଡ, ମେକ୍ସିକୋ ଏବଂ ଇଜିପ୍ଟ ଭଳି ବଡ଼ ବଡ଼ ଦେଶର ମିଳିତ ବଜାରଠାରୁ ବି 34% ବଡ଼ ହୋଇସାରିଛି। କେବଳ IT ନୁହେଁ, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବ୍ୟବହାରରେ ମଧ୍ୟ ଭାରତ ସମସ୍ତଙ୍କଠାରୁ ଆଗରେ ରହିଛି। ଭାରତର ଅନୁକୂଳ ସରକାରୀ ନୀତି ଏବଂ ବ୍ୟବସାୟିକ ପରିବେଶ ଯୋଗୁଁ ୱାଲମାର୍ଟ, ଟେସ୍କୋ ଏବଂ H&M ଭଳି ବିଶ୍ୱ ପ୍ରସିଦ୍ଧ କମ୍ପାନୀମାନେ ମଧ୍ୟ ଭାରତରେ ନିଜର ସେଣ୍ଟର ଖୋଲିଛନ୍ତି। ବିଶେଷ କରି ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଏହି ଅତ୍ୟାଧୁନିକ ଗ୍ଲୋବାଲ ପ୍ରୋଜେକ୍ଟର ମୁଖ୍ୟ କେନ୍ଦ୍ର ପାଲଟିଛି। ତେବେ ଏହି ବଡ଼ ସଫଳତା ଯୋଗୁଁ ଗତବର୍ଷ 52,000ରୁ ଅଧିକ ନୂଆ ଚାକିରି ସୁଯୋଗ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି କ୍ଷେତ୍ରରେ କାମ କରୁଥିବା ଅଭିଜ୍ଞ ଏଆଇ ପ୍ରଫେସନାଲମାନଙ୍କୁ ବାର୍ଷିକ 46 ଲକ୍ଷରୁ ଆରମ୍ଭ କରି କୋଟିଏ ଟଙ୍କାରୁ ଅଧିକ ପ୍ୟାକେଜ ବା ଦରମା ମଧ୍ୟ ମିଳୁଛି। ଯଦି ଆପଣ ଏକ ୟୁନିକ୍ ଡିଜାଇନ୍ ଆଉ ଦମଦାର ଫିଚର ଥିବା ସ୍ମାର୍ଟଫୋନ୍ ଖୋଜୁଛନ୍ତି, ତେବେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଛି। ଟେକ୍ ବ୍ରାଣ୍ଡ ନଥିଙ୍ଗ ଭାରତୀୟ ବଜାରରେ ଏହାର ସବୁଠାରୁ ଆକର୍ଷଣୀୟ ଫୋନ୍ ନଥିଙ୍ଗ ଫୋନ୍ 4B launch କରିଛି। ବଡ଼ ବ୍ୟାଟେରୀ ସହ ଏଥିରେ ମିଳିବ ଆଡ଼ଭାନ୍ସ ଏଆଇ ଏବଂ ଚାଟ୍ ଜିପିଟିର ସପୋର୍ଟ। ତେବେ ଏହି ଫୋନ୍ର ଦାମ କେତେ ରହିଛି ଏବଂ ଏଥିରେ କ'ଣ ସବୁ ସ୍ପେଶାଲ ଫିଚର ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଯୁବବର୍ଗଙ୍କ ପାଇଁ ନଥିଙ୍ଗ ଭାରତରେ ଲଞ୍ଚ କରିଛି ବି ସିରିଜର ପ୍ରଥମ ଫୋନ୍, ଯେଉଁଥିରେ ସ୍ୱତନ୍ତ୍ର ଟ୍ରାନ୍ସପାରେଣ୍ଟ ଡିଜାଇନ୍ ସହ ରହିଛି ନୂଆ ଗ୍ଲିଫ୍ ବାର୍। 45ଟି ମିନି ଏଲ୍ଇଡି ସହ ରହିଥିବା ଏହି ଲାଇଟ୍ ବାର୍ ପୂର୍ବ ଅପେକ୍ଷା ଅଧିକ ଉଜ୍ଜ୍ୱଳ। ଫୋନ୍ରେ 120 ହର୍ଟ୍ସର ଡିସପ୍ଲେ ସହ ରହିଛି 6.77 ଇଞ୍ଚର ସୁପର ଆମୋଲେଡ୍ ଡିସପ୍ଲେ। ଏହା ସହ 50 ମେଗାପିକ୍ସେଲ OIS camera ଏବଂ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ମଧ୍ୟ ରହିଛି। ପରଫର୍ମାନ୍ସ ପାଇଁ ଫୋନ୍ରେ Qualcomm Snapdragon 6 Gen 4 processor ସହ 6000 ଏମ୍ଏଏଚ୍ର ବ୍ୟାଟେରୀ ଏବଂ large vapour chamber cooling system ମଧ୍ୟ ରହିଛି। ଏହି ଫୋନ୍ରେ ଚାଟ୍ ଜିପିଟି ସହ 100ରୁ ଅଧିକ ଭାଷାରେ ରିଅଲ୍ ଟାଇମ୍ ଟ୍ରାନ୍ସଲେସନ୍ ଫିଚର ରହିଛି। ଏହା ସହ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆରସିବି ସ୍ପେଶାଲ ଏଡିସନ୍ ମଧ୍ୟ ଲଞ୍ଚ କରାଯାଇଛି। ଏହି ଫୋନ୍ର 8 ଏବଂ 128 ଜିବି ଭାରିଏଣ୍ଟର ଦାମ 34,999 ଟଙ୍କା ଥିବାବେଳେ 8 ଏବଂ 256 ଜିବି ଭାରିଏଣ୍ଟର ଦାମ 38,999 ଟଙ୍କା ରହିଛି। ଫୋନ୍ ଜୁଲାଇ 14ରୁ ଫ୍ଲିପକାର୍ଟ ଏବଂ ଅନ୍ୟାନ୍ୟ ଷ୍ଟୋରରେ ଉପଲବ୍ଧ ହେବ।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।